ସହରରେ ବୁଲୁଛି ଭାଲୁ। କୋରାପୁଟ ସୁନାବେଡ଼ା ହାଲ ଅଞ୍ଚଳରେ ବୁଲୁଛି ଭାଲୁ। ସ୍ଥାନୀୟ ଅଞ୍ଚଳରେ ଏକ ଭାଲୁ ପ୍ରତିଦିନ ସଞ୍ଜ ହେଲେ ବୁଲୁଥିବାର ଦେଖିବାକୁ ମିଳୁଛି। ପରିସ୍ଥିତି ଏପରି ହୋଇଛି କି କିଛି ସମୟରେ ଭାଲୁ ସହିତ ଲୋକେ ମୁହାଁମୁହିଁ ମଧ୍ୟ ହେଉଛନ୍ତି। ଭାଲୁ ଏପରି ଗାଁରେ ବୁଲୁଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗର ଟିମ୍ ତୁରନ୍ତ ପହଞ୍ଚି ଭାଲୁକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ ପଣ୍ଡା ଆମର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଭାଲୁ ଦେଖିବାକୁ ମିଳୁଛି, ଲୋକ ଜନବସତି ମଧ୍ୟରେ ଭାଲୁ, ରାସ୍ତା ଉପରେ ଭାଲୁ ଚାଲୁଛି, ଯାହା ଭିଜୁଆଲ୍ସରୁ ଆମେ ଦେଖିପାରୁଛୁ। ତେବେ ୟାକୁ ନେଇକି ବନ ବିଭାଗ କ'ଣ କହୁଛି, କିଭଳି ଭାବରେ ସେ ଭାଲୁଟି ଜନବସତି ଆଡ଼କୁ ଆସୁଛି ଏବଂ ତାକୁ ପୁଣି ଥରେ ଘଉଡ଼ାଇବା ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଉଛି, ବନ ବିଭାଗ କର୍ମଚାରୀମାନେ କ'ଣ ସବୁ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଇନାହାନ୍ତି। ଆପଣ ଦେଖିବେ ଯୋଉ ସୁନାବେଡ଼ାର ହାଲ ଅଛି, ଆମର ହାଲ ସହରାଞ୍ଚଳ ଅଛି, ସଞ୍ଜ ନହେଲେ ଭାଲୁ ମାଳ ମାଳ ବୁଲୁଛନ୍ତି। ଆପଣ ଦେଖିଥିବେ ସେଠି ଆର୍ଜୁନ କହିବା କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟି ଲାଇନ କହିବା, ସିସିବିଏଫ ଫାର୍ମ ଏରିଆ କହିବା, ସବୁ ଜଙ୍ଗଲ ଏରିଆ ଅଛି। ଜଙ୍ଗଲ ଏରିଆରେ ଦିନ ବେଳେ ଭାଲୁ ରହୁଛନ୍ତି, ସଞ୍ଜ ନଇଁବା ମାତ୍ରେ, ଲାଇଟ୍ ଲାଗିବା ମାତ୍ରେ ଭାଲୁ ପଳେଇ ଆସୁଛନ୍ତି ସହରାଞ୍ଚଳ ଭିତରକୁ ଏବଂ ରାସ୍ତାରେ ଏପଟେ ସେପଟେ ବୁଲୁଛନ୍ତି। ତ ଦେଖିବେ କରୋନା ସମୟରେ ମ୍ୟାକ୍ସିମମ୍ ଲୋକ ସେମାନେ ସମସ୍ତେ ସନ୍ଧ୍ୟା ଭ୍ରମଣ କରନ୍ତି, ମାନେ ଇଭିନିଂ ୱାକ୍ କରନ୍ତି, ସେମାନେ ଟିକେ ଭୟଭୀତ ହେଇଛନ୍ତି ଏବଂ ବନ ବିଭାଗ କର୍ମଚାରୀଙ୍କୁ ସେମାନେ ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାଲୁ ଯେହେତୁ ଆସୁଛି ଯାଉଛି, ରାତିରେ କୌଣସି ବି ପଦକ୍ଷେପ ନିଆଯାଇନି।
କେତେ ଦିନ ଧରି ଏମିତି ପ୍ରତିଦିନ ଚାଲେ? ପ୍ରତିଦିନ ସ୍ଥାନୀୟ ବାସିନ୍ଦା ଏଭଳି ରାସ୍ତାଘାଟରେ ତାଙ୍କର ଯିବା ବାଟରେ ଭାଲୁକୁ ଦେଖନ୍ତି ଏବଂ ସ୍ଥାନୀୟ ଲୋକମାନେ ବନ ବିଭାଗକୁ ସ୍ଥାୟୀ ସମାଧାନ ପାଇଁ କ'ଣ ସବୁ କହୁଛନ୍ତି?
ଉଦିତ, ଦେଖନ୍ତୁ, ଯେହେତୁ ଗୋଟେ ହାଲ ସହରାଞ୍ଚଳ, ଆପଣ ଦେଖିବେ ସୁନାବେଡ଼ାରେ ଗୋଟେ ପ୍ଲାନିଂ ସିଟି, ସେ ସବୁ ଭିତରେ ପ୍ରତ୍ୟେକ ଏରିଆରେ ରୋଡ କନେକ୍ଟିଭିଟି ରହିଛି ଏବଂ ବହୁତ ସ୍ପେସ୍ ବି ଖାଲି ରହିଛି, ପାର୍କ ଏବଂ ବିଭିନ୍ନ ଅନୁଷ୍ଠାନ ଗୁଡାକ ବି ରହିଛି। ତ ସନ୍ଧ୍ୟା ସମୟରେ ଯେହେତୁ ଲୋକମାନଙ୍କର ଚଳପ୍ରଚଳ ଅଧିକ ରହୁଛି, ଭାଲୁ ବୁଲିବାରେ ଭୟଭୀତ ହେଇଛନ୍ତି ସେମାନେ।
ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।